ଛେନାପୋଡ଼ ଦିବସର ପ୍ରଚାର ପ୍ରସାରରେ ଏତେ ମାତ୍ରାରେ ସହଯୋଗ କରିଥିବାରୁ। ଏଥର ମଧ୍ୟ ଆମେ ସେ ସମାନ ଉତ୍ସାହ, ଆନନ୍ଦ ଆଉ ଅଧିକ ଆହୁରି ଆୟୋଜନରେ ଆମେ ପାଳନ କରୁଛେ ତୃତୀୟ ଛେନାପୋଡ଼ ଦିବସ। ସେଥିପାଇଁ ଆପଣମାନଙ୍କ ସମେତ ଆଉ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଛେନାପୋଡ଼ ଦିବସ ପାଳନରେ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଜାଣନ୍ତୁ ପ୍ରକୃତରେ ଗୋଟେ କିଛି ଅଳ୍ପ କିଛି ବର୍ଷରେ ମାନେ ଗୋଟେ ୟଙ୍ଗ ମିଠା କେତେ ଲୋକପ୍ରିୟ ହେଇପାରିଛି ଏବଂ ତା ସହିତ ଯେଉଁ ଜଡ଼ିତ ରହିଛି ଇତିହାସ ରହିଛି କିମ୍ବା ତା ସହିତ ଯେଉଁ ବର୍ତ୍ତମାନ ତାର ଯେଉଁ କିଛି ବର୍ଷ ଭିତରେ କେଉଁ କେଉଁ ଜାଗାରେ କେମିତି ପହଞ୍ଚି ସାରିଲାଣି। ମାନେ ନୟାଗଡ଼ ଭଳିଆ ଗୋଟେ ଛୋଟ ଜାଗାରୁ ଆରମ୍ଭ ହେଇ ବର୍ତ୍ତମାନ ଆଉ ସେ କେବଳ ନୟାଗଡ଼ କିମ୍ବା ଓଡ଼ିଶାରେ ସୀମିତ ହେଇ ରହିନି, ବିଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଛେନାପୋଡ଼ ଦେଖିପାରୁଛନ୍ତି, ଖାଇପାରୁଛନ୍ତି। ତ ଏବେ ଯେଉଁ ଏପ୍ରିଲ 11ରେ ଗୁରୁବାରରେ ଛେନାପୋଡ଼ ଦିବସ ଆମେ ଆୟୋଜନ କରୁଛେ, ସେଇଦିନ ଗତ ବର୍ଷ ଭଳି ମଧ୍ୟ ବିଭିନ୍ନ ଅତିଥି ରହିବେ, ଯେମିତିକି ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ରହିବେ, ନେତାମାନେ ରହିବେ। ତା ଛଡ଼ା ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ବି ଆମ ନୟାଗଡ଼ରୁ ଅଛନ୍ତି ଏବଂ ବାହାରୁ ମଧ୍ୟ ସେମାନେ ଅତିଥି ଭାବରେ ରହିବେ। ବିଭିନ୍ନ କଳାକାର ରହିବେ, ଯେମିତି ତାନସେନ ସିଂଙ୍କ କଥା କୁହନ୍ତୁ, ସେ ଆମ ନୟାଗଡ଼ ଜନ୍ମିତ କଳାକାର ଏବଂ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ଯେଉଁ ଓଡ଼ିଆ ଗୀତକୁ ନେଇ ତାଙ୍କର ଗୋଟେ ଖାଦ୍ୟକୁ ନେଇକି ଗୋଟେ ଗୀତ ଥିଲା, ଆପଣମାନେ ଜାଣିଥିବେ।
ଏଇ ଯେଉଁ ଛେନାପୋଡ଼ ଦିବସ ଏପ୍ରିଲ 11 ତାରିଖ, ଏଇଟା ହେଉଛି ଛେନାପୋଡ଼ର ଯିଏ ସ୍ରଷ୍ଟା, ଯାହାଙ୍କ ହାତରେ ପ୍ରଥମେ ଛେନାପୋଡ଼ ଆସିଥିଲା ଏଇ ପୃଥିବୀକୁ, ସେ ହେଉଛନ୍ତି ସ୍ୱର୍ଗତ ସୁଦର୍ଶନ ସାହୁ। ତାଙ୍କର ଜନ୍ମଦିନ ହେଉଛି ଏପ୍ରିଲ 11 ତାରିଖ। ତାଙ୍କ ମୃତ୍ୟୁ ପରେ କିଛି ମାସ ତଳେ, କିଛି ବର୍ଷ ତଳେ ତାଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ଆମେ ନିଶ୍ଚିତ କଲୁ, ଆମେ ସ୍ଥିର କଲୁ ଯେ ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରିବୁ। ସେଇଥିପାଇଁ 2022 ମସିହାରେ ପ୍ରଥମେ ଆମେ ଆରମ୍ଭ କଲୁ ଛେନାପୋଡ଼ ଦିବସ ଏବଂ ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏ ଛେନାପୋଡ଼ ଦିବସ ହେଉଛି ଗୋଟେ ବାହାନା କେବଳ, ଗୋଟେ ମିଠାକୁ ଛେନାପୋଡ଼ ଆଉ ଆମ ଭିତରେ ବା ଆମ ଉତ୍ସାହ, ଆମ ପ୍ରେରଣା ଭିତରେ ସୀମିତ ହେଇକି ନାହିଁ। ନୟାଗଡ଼ର ସୀମା ଡେଇଁ, ଓଡ଼ିଶାର ସୀମା ଡେଇଁ, ଏପରିକି ଭାରତର ସୀମା ଡେଇଁ ସାରା ବିଶ୍ୱରେ ବର୍ତ୍ତମାନ ଛେନାପୋଡ଼ ଗୋଟେ ପ୍ରିୟ ମିଠା ଭାବରେ ପହଞ୍ଚି ସାରିଲାଣି। ଯଦିଓ ଏ ମିଠାଟି ସବୁଠୁ ତରୁଣ, ମାତ୍ର 70-80 ବର୍ଷ ଏହାର ଜନ୍ମ। 40 ଦଶକରେ ସ୍ୱାଧୀନତା ଯେଉଁ ସମୟରେ ଭାରତ ପାଇଲା, ସେଇ ପାଖାପାଖି ମିଠା ଜନ୍ମ ହେଇଛି ଏବଂ ମାତ୍ର ଏ ଛେନାପୋଡ଼ ଦିବସ ଗୋଟିଏ ମିଠାର ଉତ୍ସବ। ଏ ଉତ୍ସବ ମଧ୍ୟ ଗୋଟିଏ ମିଠା ଉତ୍ସବ, ଗୋଟିଏ ଅତ୍ୟନ୍ତ ସୁଆଦିଆ ଉତ୍ସବ। କାରଣ ଏଇ ଉତ୍ସବରେ ଆମେ ନୟାଗଡ଼ର ମିଠା ପିଠା ସାଙ୍ଗକୁ ନୟାଗଡ଼ର ବିଭିନ୍ନ ଲୋକକଳା, ଦାସକାଠିଆ, ଧୁଡ଼ୁକି, ପାଲା, ଚଢ଼େୟା ଚଢ଼େଇ ନାଚ, ଢଣ କୋଇଲା, ରାମଲୀଳା, ବିଭିନ୍ନ ପ୍ରକାରର ଯେଉଁ କଳାକାର ଅଛନ୍ତି ତାଙ୍କୁ ଆମେ ଏଠିକି ଡାକୁଛୁ। ଦିବସ ବ୍ୟାପୀ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ତାହା ପ୍ରଦର୍ଶିତ ହେବ।